ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମର ଇଷ୍ଟ କୋଷ୍ଟ ରେଲୱେ ତରଫରୁ ବହୁତ ବଢ଼ିଆ ଟିଚର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମର ବାଲବାଟିକା ଟିଚର, PGT, TGT ସବୁ ପ୍ରକାର ଟିଚର ଆମର ବଢ଼ିଆ ଭ୍ୟାକେନ୍ସି ସହିତ ଆପଣମାନେ ଯେଉଁ ମିଡ଼ିୟମରେ ବି କମ୍ଫର୍ଟେବୁଲ୍, ଓଡ଼ିଆ ମିଡ଼ିୟମରେ ହେଉ କିମ୍ବା ଇଂଲିଶ ମିଡ଼ିୟମରେ ହେଉ, ଆପଣମାନେ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଆ ମିଡ଼ିୟମ ମଧ୍ୟ ଅଛି ଏଠି, ଇଂଲିଶ ମିଡ଼ିୟମ ମଧ୍ୟ ଅଛି। ତା ସହିତ ବାଲବାଟିକା ଟିଚର ମଧ୍ୟ ଭ୍ୟାକେନ୍ସି ଅଛି ଏବଂ ସବୁଥିର ସାଲାରୀ ମଧ୍ୟ ବହୁତ ବଢ଼ିଆ ଅଛି। କିନ୍ତୁ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍, ସେଥିପାଇଁ ଆପଣମାନେ ବହୁତ ସହଜରେ ଏଠି ଏକ୍ଜାମ୍ ହେବନି, ୱାକିଂ ଇଣ୍ଟରଭ୍ୟୁ ହେବ। କେମିତି କ'ଣ ହେବ ସବୁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ଡିଟେଲ୍ସରେ ଆରମ୍ଭ କରିବା। ସବୁଠୁ ପ୍ରଥମେ ଆମେ ଯଦି ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ ଦେଖିବା, ତ କ'ଣ କ'ଣ ସବଜେକ୍ଟର ଆମର ଭ୍ୟାକେନ୍ସି ରହିଛି? ତ PGT, ଟିଜିଟିର ତ ବହୁତ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, PGT economics, PGT Odia, PGT ଆମର political science, TGT Hindi, TGT Odia, English, biology, social studies, Sanskrit, English, Hindi, ମାନେ ବହୁତ ଗୁଡ଼ିକ ଏଠି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତା ସହିତ ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ସହଜ ଥିବେ ପଢ଼ାଇବା ପାଇଁ, ସେମାନେ ଓଡ଼ିଆ ମିଡ଼ିୟମରେ ପଢ଼ାଇବେ। ଯେଉଁମାନେ ଇଂଲିଶ ମିଡ଼ିୟମ ଥିବେ, ସେମାନେ ମଧ୍ୟ ଇଂଲିଶ ମିଡ଼ିୟମରେ ଏଠି ପଢ଼େଇ ପାରିବେ। ଠିକ୍ ଅଛି, ତ ଏଗୁଡ଼ିକ ଆମର ଭ୍ୟାକେନ୍ସି ରହିଲା। ତାପରେ ଯଦି ଆମେ ଦେଖିବା, ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ କ'ଣ ହେଇଥିବା ଦରକାର ଭ୍ୟାକେନ୍ସି ପାଇଁ ଆପଣଙ୍କର? ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେବେ, ସେମାନେ MA କିମ୍ବା MSc କରିଥିବା ଦରକାର, ଆପଣମାନେ PG କରିଥିବା ଦରକାର। ତା ସହିତ ଆପଣମାନେ ଯଦି ଇକୋନୋମିକ୍ସର ହେଉଛନ୍ତି PGT, ସରି, MCom କରିଥିବେ କିମ୍ବା ଆପ୍ଲାଏଡ୍ ଇକୋନୋମିକ୍ସର MCom କିମ୍ବା ବିଜନେସ୍ ଇକୋନୋମିକ୍ସର MCom କରିଥିବା ଦରକାର। ତା ସହିତ ଆପଣମାନେ BEd ମଧ୍ୟ କରିଥିବା ଦରକାର। BEd ଯେଉଁମାନଙ୍କର ସ୍ପେଶିଆଲ BEd କରୁଛନ୍ତି, ସେଟା ହେବନି। ଏଟା ଆମର ସିମ୍ପଲ୍ BEd, ଯେଉଁଟା ଆମର ଷ୍ଟେଟ୍ BEd ହେଲା କିମ୍ବା CUET BEd ହେଲା, ତ ସେଣ୍ଟ୍ରାଲ BEd ହେଇଥିଲେ ହେବ। କିନ୍ତୁ ଆପଣ ଯଦି ସ୍ପେଶିଆଲ BEd କରିଥିବେ, ସେଟା କରିଥିଲେ ହେବ ନାହିଁ। ଠିକ୍ ଅଛି। ତା ସହିତ ଆପଣଙ୍କୁ ହିନ୍ଦୀ ଆଉ ଇଂଲିଶର ପ୍ରଫିସିଏନ୍ସି ମଧ୍ୟ ରହିଥିବା ଦରକାର। ତା ସହିତ ସବୁ ଜବ୍ରେ ଦେଖନ୍ତୁ, ଏବେ ଆମର କମ୍ପ୍ୟୁଟର ନଲେଜ ମଧ୍ୟ ସବୁ ଜବ୍ରେ ମାଗୁଛି। ସେଥିପାଇଁ କିଛି ନା କିଛି ଯେଉଁଟା ଆମର ବେସିକ୍ କମ୍ପ୍ୟୁଟର ନଲେଜ, ସେଇଟା ଆପଣଙ୍କୁ ରହିଥିବା ଦରକାର। ତାପରେ ଯଦି ଆମେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆମେ କହୁଛନ୍ତି TGT ଟିଚରମାନଙ୍କ ପାଇଁ ଯଦି ଏଲିଜିବିଲିଟି ଦେଖିବା, ତ ଆପଣ ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବେ, ଯେଉଁଟା ଆମର NCERT ତରଫରୁ ଆସୁଛି, ସେସବୁ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର। ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ TGT PCM ହେବାକୁ ଚାହିଁଲେ, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ତାହେଲେ ଆପଣ ମ୍ୟାଥ୍ ସହିତ ଆପଣଙ୍କର ଗ୍ରାଜୁଏସନ୍ ଟାଇମ୍ରେ, ମାନେ +3 ଟାଇମ୍ରେ ମ୍ୟାଥ୍ ସହ ପଢ଼ିଥିବେ, ତା ସହିତ physics, chemistry, electronics, computer science or statistics, ଏଇ ଯେଉଁ ପାଞ୍ଚଟି ସବଜେକ୍ଟ ମଧ୍ୟରୁ ଆଉ ମାତ୍ର ଦୁଇଟି। ଦେଖନ୍ତୁ, physics, chemistry, electronics, computer science, statistics, ମୋଟ ହେଲା ପାଞ୍ଚଟି। ଏହି ପାଞ୍ଚଟିରୁ ଯେକୌଣସି ଦୁଇଟି ଆପଣ ପଢ଼ିଥିବେ, ତା ସହିତ ମ୍ୟାଥ୍ସଟା କମ୍ପଲସରି ଆପଣ ପଢ଼ିଥିଲେ TGT PCM apply କରିପାରିବେ। ଠିକ୍ ଅଛି। ତା ସହିତ ଏଠି ମଧ୍ୟ ବହୁତ ଗୁଡ଼ିକ ଦେଇଛି। ଆପଣମାନେ ସେମିତି TGT Odia ଯଦି ହେବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଆରେ ଗ୍ରାଜୁଏଟ୍ ହେଇଥିବେ। ଠିକ୍ ଅଛି। ତ ଏଇସବୁ ଡିଟେଲ୍ସ ରହିଛି। ଯଦି ଆପଣ ଏଇ PDFଟି ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବେ ହିଁ ଜଏନ୍ କରନ୍ତୁ। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଠିକ୍ ଅଛି। ଲିଙ୍କ୍ ପାଇବା ପାଇଁ ଆପଣ ଡେସ୍କ୍ରିପସନ୍କୁ ଯିବେ ଏବଂ ସେଠି ଯାଇ ଆପଣ ଅତି ସହଜରେ ଜଏନ୍ ମଧ୍ୟ କରିପାରିବେ। ଯଦି ଜଏନ୍ କରୁଛନ୍ତି, ତାହେଲେ ଅତି ସହଜରେ ସବୁଗୁଡ଼ିକ PDF ମୁଁ ମଧ୍ୟ ବହୁତ ଡେଲି ମଧ୍ୟ ଆପଣଙ୍କୁ ଅପଡ଼େଟ୍ କରାଇଥାଏ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଠିକ୍ ଅଛି। ତ ତାପର ଷ୍ଟେପ୍ ଯଦି ଆମେ ଯିବା, ଦେଖନ୍ତୁ, ଆଉ କିଛିଟା ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦରକାର, ଯେଉଁଟା PST ପାଇଁ ହେଲା। ଯେଉଁମାନେ କି PST ଦେବେ, ତ ସେମାନଙ୍କର +2 ବା ଯେଉଁଟା ଆମର ସିନିୟର ସେକେଣ୍ଡାରୀ, ସେଠି ଆପଣଙ୍କୁ 50% ମାର୍କ ରଖିଥିବା ଦରକାର। ତା ସହିତ ସିଟେଟ୍ ପେପର୍ 1 କ୍ୱାଲିଫିକେସନ୍ ହେଇଥିବା ଦରକାର। ତା ସହିତ ଆପଣ ଡିପ୍ଲୋମା ଇନ୍ ଏଜୁକେସନ୍, ଯେଉଁଟା ଆମର ସ୍ପେଶିଆଲ ଏଜୁକେସନ୍, ସେଥିରେ ମଧ୍ୟ ହୋଇଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ତ ଆପଣଙ୍କର ରହିବା ଆବଶ୍ୟକ। ତାପରେ ଯଦି ଆମେ ଦେଖିବା ବାଲ ବାଟିକା ଟିଚର, ଯେଉଁଟା ଆପଣମାନେ କହୁଛନ୍ତି ଏବେ ଆମର ଟ୍ରେଣ୍ଡିଂରେ ଯେଉଁଟା ଅଛି ଆମେ କହିପାରିବା, ବାଲ ବାଟିକା ଟିଚର ପାଇଁ ଆପଣ ମିନିମମ୍ କ୍ଲାସ୍ 12th ପଢ଼ିଥିବା ଦରକାର ଆଉ କ୍ଲାସ୍ 12ରେ 50% ମାର୍କ ବା ସେତିକି ସିକ୍ୟୋର କରିଥିବା ଦରକାର। ତା ସହିତ ଆପଣ ଯେହେତୁ ଛୋଟ ପିଲାଙ୍କୁ ପଢ଼େଇବେ, ତ ନର୍ସରୀ ପିଲାଙ୍କୁ ପଢ଼ାଇବା ପାଇଁ ଆପଣ BEd କରିବେ, କିନ୍ତୁ ନର୍ସରୀ ପିଲାଙ୍କ ପାଇଁ ଯେଉଁ ଆମର BEd ରହିଛି, ସେଇଟା ଆପଣ କରିଥିବା ଦରକାର ଆଉ ସେଇଟା NCTE ଯେଉଁ ଆମର ରେକଗ୍ନାଇଜ୍ ହୋଇଥିବା ଦରକାର। ଠିକ୍ ଅଛି। NCTE ତରଫରୁ ରେକଗ୍ନାଇଜ୍ ହେଇଥିବ, ଆପଣ ନର୍ସରୀ ପିଲାଙ୍କ ପାଇଁ BEd କରିଥିବେ, ଯେଉଁଟା ଆମର ରହୁଛି DECED ହେଲା। ତ ଏଇଟା ଯଦି ଆପଣ କରିଥିବେ, ଆପଣମାନେ ବାଲବାଟିକା ଟିଚର ହେଇପାରିବେ। ତା ସହିତ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ରହିଛି, PET teacher ମଧ୍ୟ ରହିଛି। PET teacher ପାଇଁ ଆପଣ BPEd କରିଥିବେ, ବ୍ୟାଚଲର୍ସ ଇନ୍ ଫିଜିକାଲ୍ ଏଜୁକେସନ୍।
ଦେନ୍ ଆମେ ଯଦି ଦେଖିବା ସାଲାରୀର କ'ଣ ଡିଟେଲ୍ସ ରହିଛି, ଆପଣ ଦେଖନ୍ତୁ ଏଠି PGT, TGT, librarian, PET, arts and craft teacher, PST, Balvatika teacher, total ଆମର ସାତ ପ୍ରକାର ଟିଚର ଏଠି ରହିଛି। ସେମାନଙ୍କର ଯଦି ଆମେ ଏଜ୍ ଡିଟେଲ୍ସ କହିବା, ଆପଣଙ୍କର ଏଜ୍ 18ରୁ 65 ଭିତରେ ହୋଇଥିବା ଦରକାର, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତା ସହିତ ସାଲାରୀ ଯଦି ଆମେ ଦେଖିବା, ପିଜିଟିର ସାଲାରୀ ରହିଛି 27,500 ପର୍ ମନ୍ଥ। ଦେଖନ୍ତୁ, ଏଟା ଗୋଟେ ଯେହେତୁ ଆମର କଣ୍ଟ୍ରାକ୍ଚୁଆଲ୍ ଜବ୍, ସେଥିପାଇଁ ସାଲାରୀ ଟିକେ କମ୍ ରହିବ, ହେଲେ ବି କଣ୍ଟ୍ରାକ୍ଚୁଆଲ୍ ଅନୁସାରେ ଠିକ୍ ଅଛି ଏଟା। ଟିଜିଟି ସେଇଭଳିଆ 26,250। ତା ସହିତ ଲାଇବ୍ରେରିଆନ୍, ପିଇଟି ଏମାନଙ୍କର ମଧ୍ୟ 26,250 ପର୍ ମନ୍ଥ। ତାପରେ ଯଦି ଆମେ ଦେଖିବା, ବାଲବାଟିକା ଟିଚର, ପିଏଚଡି ଆଉ ଆର୍ଟ ଟିଚରମାନଙ୍କର ମଧ୍ୟ 21,500 ପର୍ ମନ୍ଥ। ତ ବହୁତ ବଢ଼ିଆ ସାଲାରୀ ଅଛି, ଆପଣମାନେ ଏଠି ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଦେଖିବା, ଆମର ତ ଏକ୍ଜାମ୍ ହେବନି, ତ ୱାକିଂ ଇଣ୍ଟରଭ୍ୟୁ କେବେ ହେବ, ତା ସହିତ ଆପଣ ରେଜିଷ୍ଟ୍ରେସନ୍ ମଧ୍ୟ କେବେ ଆପଣଙ୍କ ନାଁ କରିବେ? ତ ଯେଉଁଦିନ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ, ସେଇଦିନ ହିଁ ଆପଣମାନେ କ'ଣ କରିବେ? ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବେ। କେମିତି କରିବେ, ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ହେଲା 3/6/2025, ମାନେ ଆପଣଙ୍କର ଜୁନ୍ ମାସ 3 ତାରିଖ ଦିନ ଆପଣ ଏଠି ପିଜିଟି, ଟିଜିଟି ଏଟା ଲେଖା ଅଛି, ଦେଖନ୍ତୁ, PGT economics, PGT political science, ଏଟା ଆପଣ ନିଜେ ପଢ଼ି ଦିଅନ୍ତୁ। ଟିଜିଟିର ମଧ୍ୟ ସେଇଭଳି କିଛି ସବଜେକ୍ଟ ରହିଛି। ଆପଣ ଖୋର୍ଦ୍ଧା ଆମର ମିକ୍ସଡ ହାୟର ସେକେଣ୍ଡାରୀ ସ୍କୁଲ ଜଟଣୀରେ ଯେଉଁଟା ଅଛି, ଆପଣ ସେଠି ଯାଇ 8ଟା 30ରୁ 10ଟା ଭିତରେ, ଦିନ 8:30ରୁ 10ଟା ଭିତରେ ଆପଣ ନିଜେ ଯାଇ ୱାକିଂ ଇଣ୍ଟରଭ୍ୟୁ ସେଠିକି ଚାଲିକି ଯାଇକି ଅଫଲାଇନ୍ରେ ଆପଣ ନିଜେ ରେଜିଷ୍ଟ୍ରେସନ୍ କରାଇବେ। ତାପରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ବୁଝିପାରିଲେ କେମିତି ଆପଣ ୱାକିଂ ଇଣ୍ଟରଭ୍ୟୁ କରିବେ? ଦେନ୍ ଆମେ ଯଦି ଦେଖିବା, ପୁଣି 4 ତାରିଖ ଦିନ ମଧ୍ୟ ଅଛି ସେଇଭଳି ଭାବେ ସେଇ ଜଟଣୀ, ସେ ଯେଉଁ ଆମର ଖୋର୍ଦ୍ଧାରେ ଅଛି। ତାପରେ 5 ତାରିଖ ଦିନ ମଧ୍ୟ ଅଛି। ତ ଅଲଗା ଅଲଗା ସବଜେକ୍ଟ ଅଲଗା ଅଲଗା ଅଛି। ଆପଣ ଯେଉଁଠି ଆପ୍ଲାଏ କରିବେ, ଏଇ ପିଡିଏଫ୍ଟି ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିବେ ଏବଂ ଟେଲିଗ୍ରାମରୁ ଦେଖିନେବେ କ'ଣ କ'ଣ ଆପଣଙ୍କର ଜରୁରତ ଅଛି। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ଦେଖନ୍ତୁ କ'ଣ ଆପଣ ଫିଲ୍ କରିକି ନେବେ। ତା ସହିତ ଯଦି ଆପଣଙ୍କର ଡ୍ୟୁଟି ଦେଖିବି, କ'ଣ କ'ଣ ଡ୍ୟୁଟି ଗୋଟେ ରହିବ କଣ୍ଟ୍ରାକ୍ଚୁଆଲ୍ ଟିଚର ହେଇସାରିଲା ପରେ, ଆପଣ ଜବ୍ ପାଇସାରିଲା ପରେ ଆପଣଙ୍କର ଡ୍ୟୁଟି କ'ଣ ହେବ? ରେଗୁଲାର କ୍ଲାସରୁମ୍ ଆକ୍ଟିଭିଟି ଆଉ କପି ଚେକିଂ ଆପଣ କରିବେ। Invigilation duty, evaluation work, exam ଫେକ୍ଜାମ୍ ହେଲେ ସେଠି ମଧ୍ୟ ରହିବେ। ତା ସହିତ ଆଉ ଯେଉଁ କିଛି ବି ସ୍କୁଲର ଆମର ଯେଉଁ ଏକ୍ଜାମ୍ ହୁଏ କିମ୍ବା ଅଲଗା କିଛି ପ୍ରିନ୍ସିପାଲ୍ କାମ ଦିଅନ୍ତି, ତାକୁ ମଧ୍ୟ କରିବା ପାଇଁ ପଡ଼ିବ। ମାନେ ଆଭରେଜ୍ ଯଦି ଆମେ କହିବା, ଗୋଟେ ସ୍କୁଲ ଟିଚର ଭଳି ଯାହା ବି ସେମାନେ କାମ କରନ୍ତି, ଯେଉଁମାନେ ରେଗୁଲାର ଟିଚର, ଆପଣମାନେ ମଧ୍ୟ କରିବେ। ଠିକ୍ ଅଛି। ତା ସହିତ ଯଦି ମୁଁ କହିବି, ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ନିଜେ ନେଇକି ଯିବା ପାଇଁ ପଡ଼ିବ, ଗୋଟେ ଆନେକ୍ସର ଏ ଫର୍ମ ଅଛି। ତ ଏଇ ଫର୍ମଟି କାହାକୁ ଅଛି? To the Senior Divisional Personnel Officer, East Coast Railway, Khurda Road. ଏଇଠି ଆପଣ ଏଇ ଆନେକ୍ସରଟି ଫର୍ମ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ନିଜର ଫଟୋଗ୍ରାଫ ଗୋଟେ ଚିପକେଇ ଦେବେ। ଚିପକେଇ ସାରିଲା ପରେ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଏଇଠି ଆପଣ ନିଜର ନାଁଟି ଲେଖିବେ। ତାପରେ ଯଦି ଆପଣ ଝିଅ ହୋଇଥିବେ, ତାହେଲେ ଆପଣଙ୍କର ବାହା ଯଦି ହେଇସାରିଥିବେ, ତାହେଲେ ହଜବେଣ୍ଡ ନାଁ, ନହେଲେ ଆଉ ଯିଏ ହେଇଥିବେ ଆପଣ ଫାଦର୍ସ ନେମ୍। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଲେଖିବେ। ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍। ତାପରେ ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ପିଜିଟି, ଟିଜିଟି ନା ଲାଇବ୍ରେରିଆନ୍ ନା ବାଲବାଟିକା ଟିଚର, ଯେଉଁଟା ବି ହେଇଥିବେ ସେଇଠି ଆପଣ ଏଠି ଲେଖିଦେବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଆଡ୍ରେସ୍ ଦେବେ, email ID, nationality Indian, religion ଆପଣଙ୍କର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଶିଖ, ଇସାଇ ଯାହା ବି ହେଇଥିବେ, ଆପଣଙ୍କ ରିଲିଜନ୍ ଆପଣ ଏଠି ଲେଖିବେ। ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆପଣଙ୍କର କମ୍ୟୁନିଟି SC, ST, OBC ନା ଜେନେରାଲ ବା ୟୁଆର୍, ସେଇଟା ଆପଣ ଦେଇଦେବେ। ଆପଣମାନେ ଏଇଟା ତ ଜାଣିଛନ୍ତି। ତ ଏଇଟା ସବୁ ଦେଇସାରିଲା ପରେ ତାପରେ ଆପଣଙ୍କର ଏଠି ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ତ ଟିଚିଂ ଏକ୍ସପିରିଏନ୍ସ ମାଗୁଛି ମାନେ ଆପଣ କେଉଁଠି କେଉଁଠି ଟିଚିଂ କରିଛନ୍ତି କିମ୍ବା ଆଗରୁ କାହାକୁ ପଢ଼େଇଥିଲେ, କେଉଁଠି ପ୍ରାଇମେରୀ ଟିଚର ଥିଲେ କିମ୍ବା ଟିଜିଟି ଥିଲେ, ସେଠି ଆପଣ ଲେଖିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାକୁ ଖାଲି ଛାଡ଼ିଦେବେ। ଠିକ୍ ଅଛି। ତାପରେ ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ମାର୍କସ୍, ମାନେ ଆପଣଙ୍କ ଦେହରେ କେଉଁଠି ମାର୍କ ଅଛି, ମାନେ ଯେମିତିକି କଳାଜାଇ କାହାର ଥାଏ, କାହାର ଗୋଟେ ବଡି ମାର୍କ ଥାଏ, ତ ସେଇଟା ଆପଣ ଚିହ୍ନେଇବେ ଯେ ଏଇଠି ମୋର ବ୍ଲାକ୍ ସ୍ପଟ୍ ଅଛି, ବା ଯଦି କିଛି ନଥିବ ତାହେଲେ କିଛି ଛାଡ଼ିଦେବେ। ଆଉ ତାପରେ ଯଦି ଆମେ ଦେଖିବା, ଆପଣ କେଉଁ କେଉଁ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ଟେନ୍ଥରେ କେତେ ମାର୍କ ଥିଲା, କେଉଁ ବୋର୍ଡ଼ ଥିଲା, ଟୁଏଲ୍ଥରେ କେତେ ଥିଲା, ଗ୍ରାଜୁଏସନ୍ରେ କେତେ ଥିଲା, ଯାହା ବି ଯେତେ ଆପଣ ପଢ଼ିଥିବେ। ଦେଖନ୍ତୁ, ଏଇଠି ଆମର ଟୋଟାଲ୍ ରହିଛି 10th, 12th, graduation, post graduation, CTET ଆଉ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯଦି ଅଲଗା କିଛି ଅଛି, ତା ସହିତ ଯାହା ବି କିଛି ଆପଣ ପଢ଼ିଥିବେ, କେଉଁ ବୋର୍ଡ଼ରୁ ପଢ଼ିଥିଲେ, ମେନ୍ ସବଜେକ୍ଟ କ'ଣ ଥିଲା, ଫୁଲ୍ ମାର୍କସ୍ କେତେ ଥିଲା, ଆପଣ କେତେ କେତେ ମାର୍କ ରଖିଥିଲେ, ସବୁ ଡିଟେଲ୍ସ ଫୁଲ୍ କରିକି ନେବେ ଯେଉଁଟା ଆପଣ ପଢ଼ିଥିବେ। ତା ସହିତ ଆପଣ ବିଏଡ଼୍ରେ କେତେ ମାର୍କ ରଖିଥିଲେ, କ'ଣ କ୍ୱାଲିଫିକେସନ୍ ଆପଣଙ୍କ ଅଛି, ସେଟା ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ। ତାପରେ ଆପଣଙ୍କୁ ସେମାନେ ଡାକିବେ। ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, ଇଣ୍ଟରଭ୍ୟୁ ଅନୁସାରେ ସେମାନେ ଆପଣଙ୍କୁ ଡାକିବେ। ଠିକ୍ ଅଛି।
ତାପରେ ଆପଣ ତାଙ୍କୁ ଏଇଠି କିଛି ଡକୁମେଣ୍ଟ ଦେବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସେମାନେ ଆପଣଙ୍କୁ ଡାକିପାରନ୍ତି। ଠିକ୍ ଅଛି। ତାପରେ ଆପଣ ଗୋଟେ ଡିକ୍ଲାରେସନ୍ ଫର୍ମ ଦେବେ, ଯେଉଁଟାକି ମୁଁ "I have verified the documents", ଆପଣଙ୍କ ନାଁ ସେଠି ଲେଖିବେ ଯେ ମୁଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଦେଇଛି ସେଇଟା ଠିକ୍ ଅଛି। ତାପରେ ଏଇଟା ଟିକ୍ କରିକି ଆପଣଙ୍କ ନାଁଟି ଲେଖିଦେବେ। ହେଲା ତ? ଏତିକି ଥିଲା ଆମ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି, ଧନ୍ୟବାଦ।